ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲେ କ୍ରୋମ୍କୁ। କ୍ରୋମ୍କୁ ଆସିଲା ପରେ ଏଠି କ୍ରୋମ୍କୁ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ UIDAI search କରିବେ। ତ ମୁଁ ମାରିଦେଉଛି UIDAI। UIDAI search କରିକି ଦେଖିଏ, ଯେଉଁ ଫାଷ୍ଟ ଅପସନ୍ଟା ଯେଉଁ ଆସିବ, ଆପଣ ସେଇଠିକି ହିଁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୋଟେ ଇଏ ଆସିଯିବ, "Select your preferred language to enter the website." ଆପଣ ଏଇ ଭିତରୁ ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିକି ଭିତରକୁ ଯାଇପାରିବେ। ତ ଆପଣ ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ମୁଁ ଇଂଲିଶକୁ ନେଇ ନେଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆସିଗଲା, ଆଧାରର ପୋର୍ଟାଲଟା ଖୋଲିଗଲା। ଏବେ ଆମେ ଦେଖନ୍ତୁ, ଆଧାର ଅପଡ଼େଟ୍, ଆଧାର, ଗେଟ୍ ଆଧାର। ତ ଆମେ ଯିବା ଆଧାର ସର୍ଭିସକୁ। ତ ଆଧାର ସର୍ଭିସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ପପଅପ୍ ଖୋଲିଯିବ। ଏଠି ଗଲା ପରେ ଏଇଠି ଆମେ କୁଆଡ଼େ ଯିବା? ଆମେ ଆମର ବ୍ୟାଙ୍କ ଚେକ୍ କରିବା ନା, ଆଧାରରେ ଆମର କେତେଟା ବ୍ୟାଙ୍କ ଲିଙ୍କ ଅଛି। ତ ଏଇଟା ଦେଖନ୍ତୁ, ଆଧାର ଲିଙ୍କେଜ୍ ଷ୍ଟାଟସ୍। ତ ତଳେ ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣ ସେଇଠିକି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆଜ୍ଞା, ଆପଣଙ୍କୁ ଦେଖନ୍ତୁ ଗୋଟେ ଆପ୍ର ଦରକାର, ମାଇ ଆଧାର। ତ ଆପଣଙ୍କର ପାଖରେ ଯଦି ମାଇ ଆଧାର ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ମାଇ ଆଧାର ଡାଉନଲୋଡ଼୍ କରିନିଅନ୍ତୁ। ଆପଣ ଚାହିଁଲେ ଏଇଠୁ ବି କଣ୍ଟିନ୍ୟୁ କରିପାରିବେ। ତ ଆମେ ଆଧାରକୁ ହିଁ ଯିବା। ତ ୟୁଜ୍ ମାଇ ଆଧାର ଆପ୍କୁ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ରେଜିଷ୍ଟର ନାହିଁ, ତାହେଲେ ରେଜିଷ୍ଟର ମାଇ ଆଧାରକୁ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ ଆଉ କ୍ୟାପଚା ଦେଇକି ଆପଣ ରେଜିଷ୍ଟର କରିନେବେ। ତ ଏଇଠୁ ବି ଦେଖନ୍ତୁ, ଆପଣ ଏଇଠୁ ବି ଆଧାର ଡାଉନଲୋଡ଼୍ କରିପାରିବେ। ସବୁକିଛି ଏଇଠି ଅପସନ୍ ଅଛି। ଦେଖନ୍ତୁ, ଆଧାର ଡାଉନଲୋଡ଼୍ ଆଧାର ଅଛି, ରିଟ୍ରାଇଭ୍ UID, ESI, EIS, SID ସବୁ ଅଛି। PVC card ବି ଏଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ର ଭ୍ୟାଲିଡ଼ିଟି କେତେ ପର୍ଯ୍ୟନ୍ତ ଅଛି, ସେଇଟା ବି ଆପଣ ଚେକ୍ କରିପାରିବେ। ମୋବାଇଲ, ଇମେଲ୍ ସବୁ କିଛି ଆପଣ ଦେଇପାରିବେ ଏଇଠି ହେଲା। ତ ଆମେ ଆମର ବ୍ୟାଙ୍କ ଦେଖିବାର ଅଛି। ତ ଆପଣ ଏଇଠିକି ଅଲ୍ ସର୍ଭିସ୍, ତା ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ, ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍। ତ ଆପଣ ସେଇଠିକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆମେ ଯିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ। ତ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆଜ୍ଞା, ଆପଣଙ୍କର ଆଧାର ନମ୍ବର ଏଠି ଉପରେ ଦେଇଦେବେ। ତ ମୁଁ ଆଧାର ନମ୍ବର ଦେଇଦେଉଛି। ଏଇଟା ଆଧାର ନମ୍ବର ଦେଇଦେଲା ପରେ ଆପଣ ତଳେ କାପଚା ଦେଇଦେବେ। ଯେଉଁ କାପଚା ଅଛି, ଆପଣଙ୍କର ହୁଏତ ଆଜ୍ଞା ନମ୍ବର ଡିଜିଟ୍ ଆସିପାରେ ୟା ଫିର୍ କ୍ୟାପିଟାଲ୍ ସ୍ମଲ୍ ଆସିପାରେ। ତ ଆପଣ ସେଇ ହିସାବରେ କାପଚାଟା ଦେଇଦେବେ। ତ ମୁଁ ଦେଇଦେଉଛି କାପଚା। ଏଠି ଇଏ କଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ଆଜ୍ଞା, ସେଇଠି ଗୋଟେ OTP ଯିବ। ଏଠି OTP ଆସିଗଲା ପରେ ଆପଣ OTP ଦେଇଦେବେ। ଏଠି ଗଲା ପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଶୋ ହେଇଯିବ, କେଉଁ ବ୍ୟାଙ୍କ ଅଛି। ଦେଖନ୍ତୁ, ଆସିଗଲା ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ଆସିଗଲା। ଆପଣଙ୍କର ବ୍ୟାଙ୍କ ଏବେ ବର୍ତ୍ତମାନ ଷ୍ଟାଟସ୍ ଅଛି, ମାନେ ଆକ୍ଟିଭ୍ ଅଛି ନା ଚଳୁନି, ସେଇଟା ବି ଇଏ କରିବ। ଆପଣଙ୍କର ବ୍ୟାଙ୍କ ଲିଙ୍କ, ଆପଣଙ୍କର କେବେ ଏଇଟା ବ୍ୟାଙ୍କ ଆପଣଙ୍କର ମାନେ ଖାତାଟା ଆପଣ ଖୋଲିଥିଲେ, ଆକାଉଣ୍ଟଟା ଖୋଲିଥିଲେ, ସେଇଟା ବି ଶୋ କରିଦେବ ଆଜ୍ଞା। ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ, ଜାଣିପାରିଥିବେ। ଆପଣ ଏମିତି କରିକି ଚେକ୍ କରିପାରିବେ ଆଜ୍ଞା। ତ ରହିଲି। ଯଦି ଭିଡ଼ିଓଟା ଭଲ ଲାଗିଥିଲା ଆଜ୍ଞା, ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ହେଇକି ଯଦି ଚ୍ୟାନେଲକୁ ଆସିଛନ୍ତି ଆଜ୍ଞା, ସବସ୍କ୍ରାଇବ୍ କରିବେ।